ତୁମେ କେମିତି ହାଣ୍ଡି ଆଉ ବାଲି ଧରି ବସିଲଣି? ଗଛ ଫଛ ଲଗେଇବ ନା କଣ?
ଭାବିକି କହନି କଣ କରିବି।
ମୁଁ ଯେମିତି ଦୂରରୁ ଥାଇ ଦେଖିଲି ମା କଣ ହାଣ୍ଡି ଆଉ ବାଲି ଧରି ବସିଲେଣି, ମୁଁ କହିଲି ଯାଏ ଦେଖି ଆସେ ମା ସେଠି କଣ କରିବେ।
ଶୁଣୁ, ତୁମ ଅମଳରେ ନା, ତୁମେ ଏବେ ଅଦା ଆଣିକି ଫ୍ରିଜରେ ରଖିଦଉଛ, ବୁଝିଲୁ? ଆମ ଅମଳରେ ଅଦା ଆଣିକି କୋଉଠୁ ରଖୁଥିଲୁ କହନି?
କୋଉଠି, ହାଣ୍ଡିରେ?
ଆମେ ଏଇରକମ ବାଲି ହାଣ୍ଡିରେ ରଖୁଥିଲୁ, ରଖିକିରି ଅଦାକୁ ତା ଦେହରେ ରଖୁଥିଲୁ, ବୁଝିଲୁ? ହେଇ ଦେଖ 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 ଦେଖ, କେମିତି ଦେଖ ଅଦା।
ଏଇ ଅଦା ଏଇଠି ରଖିଛ ଲୁଚେଇକି?
ଆଉ ମୁଁ ଅଦାକୁ ଏଇ ବାଲିରେ ରଖିବି ବୋଲି ଆଣିଥିଲ।
ଆ ଉପରେ ପୁଣି ବାଲି ଦିଆହବ ନା କଣ?
ହଁ, ଆକୁ ଯଦି ଏମିତି ଭାବରେ ରଖିବୁ କଣ ହବ କହନି?
ଗଜା ହବ ବୋଧେ।
ଗଜା ହେଇକି ଗଛ ବି ହବ, ତା ଦେହରୁ ବି ତୁ ଖଣ୍ଡେ ଖଣ୍ଡେ ନେଇକିରି ତୋର ରାନ୍ଧୁଥିବୁ।
ମା।
ଆଉ ଅଦା ଶୁଖିବନି।
ମା, ଗୋଟେ କଥା ଶୁଣ, ତମ ସେତେବେଳେ ଫ୍ରିଜ ନଥିଲା।
ବୁଝିଲୁ? ଆଁ?
ତମର ଯୋଉ ସେତେବେଳେ ଫ୍ରିଜ ଥାନ୍ତା, ମାନେ ତମ